ଆପଣଙ୍କ ପରିଚୟ?
ମୋ ନାମ ମଧୁସ୍ମିତା ମହାପାତ୍ର। ମୁଁ ବର୍ତ୍ତମାନ ଦୁର୍ଗା ବାହିନୀର ବିଭାଗ ସଂଯୋଜିକା ରୂପେ କାର୍ଯ୍ୟ କରୁଛି।
କ'ଣ କହିବେ, ଆଜି ଯୋଉ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ କରାହଉଛି ଭଦ୍ରକରେ ଜିଲ୍ଲାରେ, କ'ଣ କହିବେ ଏ ବାବଦରେ?
ଭଦ୍ରକ ଜିଲ୍ଲାରେ ତ ବହୁତ ଅଖଣ୍ଡ ଭାରତର ଗୋଟେ ସପ୍ତାହ ଧରିକି ଆମେ ପାଳନ କରୁଛୁ। ବଟ୍ ଅଖଣ୍ଡ ଭାରତରେ ବର୍ତ୍ତମାନ ଗୋଟେ ଖୁସିର କଥା ଯେ ଖାଲି ଭଦ୍ରକ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଅଖଣ୍ଡ ଭାରତ ପାଳନ ହଉନି, ଏଇଟା ଭଦ୍ରକ ଜିଲ୍ଲାର ସମସ୍ତ ଜାଗାରେ ସମସ୍ତ ସଂଗଠନ, ମାନେ ଯେତିକି ଆମର ହିନ୍ଦୁ ସମାଜ ରହିଛି, ଏକୁ ପାଳନ କରୁଛି ଆଉ ୟାର ଯଥାର୍ଥତା ବି ବୁଝିଲାଣି। ଖାଲି ମୁଁ ମୋ ତରଫରୁ ଗୋଟିଏ ବାର୍ତ୍ତା ରଖିବାକୁ ଚାହିଁବି ଯେ ଯେତେବେଳେ ଅଖଣ୍ଡ ଥିଲା, ସେତେବେଳେ ବି କିଛି ଲୋକଙ୍କର ନିଜର ସ୍ୱାର୍ଥ ପାଇଁ ଇଏ ଖଣ୍ଡ ବିଖଣ୍ଡିତ ହେଲା। ଆଉ ସେଇ ଖଣ୍ଡ ବିଖଣ୍ଡିତରେ ଆମର କିଛି ନିଜ ଲୋକ, ଯାହାର ଏବେ ବି ଆମେ ନାରା ପକଉଛନ୍ତି, ସେମାନେ ସେମାନଙ୍କର ପୂର୍ଣ୍ଣ ସହାୟତା ଥିଲା ଭାଗ କରିବାରେ ବା କିଛି ରାଜସ୍ୱ ଯେମିତି ରାଜନୀତିରେ ପଶିବା ପାଇଁ, କିଛି ଲୋକକୁ ସନ୍ତୁଷ୍ଟ କରିବା ପାଇଁ ଇଏ ଖଣ୍ଡ ବିଖଣ୍ଡିତ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସୁଛି ଏକୁ ପୁଣି ଯୋଡ଼ିବାର। ଆଉ ଏଇ ଯୋଡ଼ିବା କ୍ଷେତ୍ରରେ ମଧ୍ୟ ଆମକୁ କିଛି କିଛି ଲୋକଙ୍କୁ ଅସନ୍ତୁଷ୍ଟ ହେବେ, ଆଉ ୟାର ଆମେ ମଧ୍ୟ ଜାଣିଛୁ। ତ ସମସ୍ତଙ୍କୁ ବର୍ତ୍ତମାନ କାହାର ଅସନ୍ତୁଷ୍ଟ, କାହାର ସନ୍ତୁଷ୍ଟତାକୁ ଧ୍ୟାନରେ ନ ରଖି ଆମେ ସମସ୍ତେ ସତ ଚେଷ୍ଟା କରିବା କଥା, ଯୋଉ ଅଖଣ୍ଡିତ ଭାରତର ଆମେ ପୂର୍ବରୁ ଆମର ଥିଲା, ତାକୁ ପୁଣି ଥରେ ଅଖଣ୍ଡିତ କରିବା ପାଇଁ ବା ଆମେ ପୁଣି ତାକୁ ଗୋଟିଏ ଅଖଣ୍ଡ ଭାରତରେ ପରିକଳ୍ପନାର ଯୋଉ ଯୋଜନା କରାଯାଉଛି, ଆମେ ସରକାରଙ୍କ ସହିତ ସାମିଲ ହବା। ଆଉ ଏଇ ଯୋଉ ଅଖଣ୍ଡତାର ଗୋଟେ ଯୋଉ ପରିକଳ୍ପନାରେ ଆମେ ନିଜକୁ ନିୟୋଜିତ କରିବା। ସେଥିପାଇଁ ଯଦି ଆମକୁ ନିଜ ଲୋକଙ୍କୁ ମଧ୍ୟ ଆମକୁ ଅସନ୍ତୁଷ୍ଟ ଆମ ଉପରେ ହଉଛନ୍ତି, ସେଥିପାଇଁ ଆମେ ତାକୁ ଧ୍ୟାନ ରଖିବାନି। ଆମେ ଏତିକି ଆମର ଲକ୍ଷ୍ୟ ରହିବା ଦରକାର, କେମିତି ଆମେ ଭାରତବର୍ଷକୁ ଗୋଟିଏ ଆଉ ଏକ ଆଉ ଅଖଣ୍ଡ ଭାରତରେ ଏକ କରିବା, ସେଥିପାଇଁ ଆମେ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଜୟ ଶ୍ରୀରାମ।